Hello everyone, this is Ashok Kumar Behera, Science Teacher, Rajawati High School, Khariar, District Nuapada. Welcome to AKB Input. On behalf of District Education Office Nuapada, on behalf of Shiksha Sanjog Nuapada, and on my own behalf, I welcome you once again for today's topic. Dear students, ତୁମ ଦଶମ ଶ୍ରେଣୀର ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ଜ୍ୟାମିତିରେ ସାଦୃଶ୍ୟ, ସିମିଲାରିଟି ଇନ୍ ଜିଓମେଟ୍ରି ଆମେ ଆଲୋଚନା କରି ଆସୁଛୁ। ଗତ କ୍ଲାସ୍ ମାନଙ୍କରେ ଆମେ ତୁମର theorem 4, theorem 5 and theorem 6 discussion କରିସାରିଛୁ ଏବଂ ଆଜି ଏଇ ଥିଓରମ୍ 4, 5 ଆଣ୍ଡ 6କୁ ଉପଯୋଗ କରି କରି ତୁମ ବହିରେ ଥିବା ପ୍ରମେୟ 1.3 ଆଲୋଚନା କରିବା, ଯାହାକି most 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 important for you. ତେଣୁ ଆମେ ଆସ ଆଲୋଚନା କରିବା ପ୍ରମେୟ 1.3। ପ୍ରମେୟ 1.3ରେ ଆମକୁ କ'ଣ ଦିଆଯାଇଛି? ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ଆମେ ସଦୃଶ ତ୍ରିଭୁଜ କ'ଣ ଏବଂ କେଉଁ କେଉଁ ସର୍ତ୍ତ ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ ହେଉଥାଏ, ତାହା ଥିଓରମ୍ 4, 5 ଆଣ୍ଡ 6ରେ ଆମେ ଆଲୋଚନା କରିସାରିଛୁ। ଏଠାରେ ABC ତ୍ରିଭୁଜ ଏବଂ DF ତ୍ରିଭୁଜ ଦ୍ୱୟ ସଦୃଶ, ଏହା ଆମକୁ ଦିଆଯାଇଛି। ତେଣୁ ଦତ୍ତରେ ଲେଖିବା triangle ABC similar to triangle DEF, ଏହା ଆମକୁ ଦିଆଯାଇଛି ଏବଂ ଯେହେତୁ ସିମିଲାର ଅଟେ ତ୍ରିଭୁଜ ଦ୍ୱୟ, ତେଣୁ angle B congruent to angle E, angle C congruent to angle F and angle A congruent to angle D ହେବ। ବୁଝିଲା? ତେଣୁ ଆମେ ଏଠି ଲେଖିବା angle A congruent to angle D, angle B congruent to angle E and angle C congruent to angle F. ସେହିପରି ଅନୁରୂପ ବାହୁ ଗୁଡ଼ିକ ଅର୍ଥାତ୍ AB by D is equal to BC by EF is equal to AC by DF ମଧ୍ୟ ହେବ। ବୁଝିଲେ? ଆମେ କ'ଣ ପ୍ରମାଣ କରିବା ନା, ପ୍ରମାଣ କରିବାକୁ ହେବ ଯେ ABC ତ୍ରିଭୁଜର କ୍ଷେତ୍ରଫଳ ଓ DF ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ABC ତ୍ରିଭୁଜର କ୍ଷେତ୍ରଫଳ ଓ DF ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ଅର୍ଥାତ୍ ଟ୍ରାଏଙ୍ଗଲ ABC ର କ୍ଷେତ୍ରଫଳ ବାୟ ଟ୍ରାଏଙ୍ଗଲ DF ର କ୍ଷେତ୍ରଫଳ is equal to ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ। ବର୍ଗ ଅନୁପାତ ଅର୍ଥାତ୍ ବାହୁର ବର୍ଗର ଅନୁପାତ, ଅର୍ଥାତ୍ ଏଠାରେ AB ର ଅନୁରୂପ ବାହୁ ହେଲା D, BC ର ଅନୁରୂପ ବାହୁ ହେଲା EF and AC ର ଅନୁରୂପ ବାହୁ ହେଲା DF। ତେଣୁ AB ର ବର୍ଗ AB square, D ର ବର୍ଗ D square। ତେଣୁ ବର୍ଗର ଅନୁପାତ ଅର୍ଥାତ୍ ଅନୁରୂପ ବାହୁର ବର୍ଗର ଅନୁପାତ ଅର୍ଥାତ୍ AB square by D square, ସେହିପରି BC square by EF square, CA square by FD square। ଆମେ ଏହା ପ୍ରମାଣ କରିବା। Is equal to ଏଠି AB square by D square is equal to BC square by EF square is equal to CA square by FD square, CA square by FD square। ତେଣୁ ଆମେ ଏହା ପ୍ରମାଣ କରିବା। ବୁଝିଲା? ବର୍ତ୍ତମାନ ଆମେ ଦତ୍ତ ଜାଣିଲୁ, ପ୍ରାମାଣ୍ୟ ଜାଣିଲୁ, ଅଙ୍କନ ଆମେ କ'ଣ କରିବା ନା, ଏଠାରେ ABC ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି, DF ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି। ଆମେ ତ୍ରିଭୁଜର କ୍ଷେତ୍ରଫଳରେ ଆମେ ଜାଣିଛୁ ସୂତ୍ର ହେଲା ଯେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ହାଫ୍ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ଏଠି ଆମେ କ'ଣ କରିବା? ABC ତ୍ରିଭୁଜର ଏକ ଉଚ୍ଚତା ଅଙ୍କନ କରିବା, DF ତ୍ରିଭୁଜର ମଧ୍ୟ ଏକ ଉଚ୍ଚତା ଅଙ୍କନ କରିବା। ତେଣୁ ଉଚ୍ଚତା ଅଙ୍କନ କରିବାକୁ ହେଲେ ଆମେ କ'ଣ କରିଥାଉ ନା, ତ୍ରିଭୁଜର ଶୀର୍ଷବିନ୍ଦୁ ଏ ଠାରୁ BC ପ୍ରତି ଏକ ଲମ୍ବ ଅଙ୍କନ ଆମେ କରିବା। ତେଣୁ ଏଠାରେ ସପୋଜ AM ଲମ୍ବ ଅଙ୍କନ କରାଯାଉ BC ପ୍ରତି ଏଣ୍ଡ ସେହିପରି DF ତ୍ରିଭୁଜରେ DN ଲମ୍ବ ଅଙ୍କନ କରାଯାଉ EF ପ୍ରତି। ବୁଝିଲା? ତେଣୁ ଆମେ ଅଙ୍କନରେ ଲେଖିବା AM ଲମ୍ବ BC, AM ଲମ୍ବ BC, AM perpendicular to BC ଏବଂ DN ଲମ୍ବ, ବୁଝି ହେଉଛି, DN ଲମ୍ବ EF ଅଙ୍କନ କରାଯାଉ। ହେଲା, ଆମେ M ଲମ୍ବ BC ଅଙ୍କନ କଲୁ, DN ଲମ୍ବ EF ଅଙ୍କନ କଲୁ। ହେଲା, ବର୍ତ୍ତମାନ ଆମେ ପ୍ରମାଣ କରିବା। ଆମେ ଆଗରୁ ଜାଣିଛୁ, ଦତ୍ତରେ ଆମକୁ ଦିଆଯାଇଛି ଯେ triangle ABC similar to triangle DF। ବର୍ତ୍ତମାନ ଏଠି ଯେତେବେଳେ ଲମ୍ବ ଅଙ୍କନ କରାଗଲା, ଲମ୍ବ ଅଙ୍କନ କଲା ପରେ ଆମେ ABM ଏକ ତ୍ରିଭୁଜ ଆମେ ଏଠି ପାଇଛୁ। ସେହିପରି DF ତ୍ରିଭୁଜରେ ଯେତେ ଲମ୍ବ ଅଙ୍କନ କରାଗଲା, DN ଏକ ତ୍ରିଭୁଜ ଆମେ ପାଇଛୁ। ତେଣୁ ବର୍ତ୍ତମାନ ABM ତ୍ରିଭୁଜ ଆଣ୍ଡ DEN ତ୍ରିଭୁଜ ଦ୍ୱୟକୁ ଆମେ କମ୍ପେୟାର କରିବା। କ'ଣ କରିବା ନା ଟ୍ରାଏଙ୍ଗଲ ABM ଓ ଟ୍ରାଏଙ୍ଗଲ DEN ମଧ୍ୟରେ, ଏ ଦୁଇଟି ତ୍ରିଭୁଜ ମଧ୍ୟରେ ଆମେ କ'ଣ କ'ଣ ଜାଣିଛୁ। ବର୍ତ୍ତମାନ ଆମେ ଅଙ୍କନରେ ପାଇନୁ ଯେ this angle is 90 degree because M perpendicular to BC, M ଲମ୍ବ BC। ତେଣୁ DN ଯେହେତୁ ଲମ୍ବ EF ଅଟେ, ତେଣୁ this angle is also 90 degree। ତେଣୁ ଏ ଦୁଇଟି ଆମର ସମକୋଣ ଦୃଷ୍ଟିରୁ ସର୍ବସମ ହେବ। ସେହିପରି ଆମ ସଦୃଶ ତ୍ରିଭୁଜ ଅନୁସାରେ ଏଙ୍ଗଲ ବି ଏବଂ ଅନୁରୂପ ତାହାର କୋଣ ଏଙ୍ଗଲ ଇ, ଏ ଦୁଇଟି ସର୍ବସମ ଅଟେ। ତେଣୁ ଦୁଇଟି ତ୍ରିଭୁଜର ଦୁଇଟି କୋଣ ଦ୍ୱୟ, ଅନୁରୂପ କୋଣ ଦ୍ୱୟ ଯେହେତୁ ସର୍ବସମ ହେଲା, ଆମେ କୋକୋ ସାଦୃଶ୍ୟ ଅନୁସାରେ ଏ ଦୁଇଟି ତ୍ରିଭୁଜକୁ ସଦୃଶ ପ୍ରମାଣ କରିପାରିବା। ତେଣୁ ଟ୍ରାଏଙ୍ଗଲ ABM ଏବଂ ଟ୍ରାଏଙ୍ଗଲ DN ଦ୍ୱୟ ମଧ୍ୟରେ ଆମେ କ'ଣ ପାଇଛୁ? ଯେହେତୁ AMB angle DNE ସହିତ ସର୍ବସମ, angle AMB congruent to angle DNE, DNE ପ୍ରତ୍ୟେକ ଏକ ସମକୋଣ ଅଟେ। ଅଙ୍କନରୁ ପ୍ରତ୍ୟେକ ଏକ ସମକୋଣ ଆମେ ଅଙ୍କନରୁ ପାଇଛୁ। ସେହିପରି ଏଙ୍ଗଲ ବି ଅର୍ଥାତ୍ ABM, angle ABM congruent to angle DEN, DEN। ଏ ହେଲା ସଦୃଶ ତ୍ରିଭୁଜର ଅନୁରୂପ କୋଣ, ଅନୁରୂପ କୋଣ implies that triangle ABM and DEN, ଯେହେତୁ ଦୁଇଟି କୋଣ ସର୍ବସମ ହେଲା, angle B and angle E, angle M and angle N, ତେଣୁ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ଆମେ ଜାଣିଛୁ ଥିଓରମ୍ 4 ଅନୁସିଦ୍ଧାନ୍ତ 1ରେ କୋକୋ ସାଦୃଶ୍ୟ ଅନୁସାରେ ତ୍ରିଭୁଜ ଦ୍ୱୟ ସଦୃଶ ହେବେ। ତେଣୁ ଆମେ ଏଠି ଲେଖିଦେବା ଯେ triangle ABM similar to triangle DEN, Coco ସାଦୃଶ୍ୟ ଥିଓରମ୍ 4 ଅନୁସିଦ୍ଧାନ୍ତ 1 ଅନୁସାରେ ଆମର triangle ABM and triangle DEN ଦ୍ୱୟ ସଦୃଶ ହେଲେ। ଯେହେତୁ ଦୁଇଟି ତ୍ରିଭୁଜ ସଦୃଶ ହେଲେ, ତେଣୁ ଆମେ ଏଠି ଲେଖିପାରିବା implies that ଆମର ସାଦୃଶ୍ୟର ସଂଜ୍ଞା ଅନୁସାରେ କ'ଣ ଲେଖିପାରିବା? M by DN is equal to AB by D। AB ର ଅନୁରୂପ D, M ର ଅନୁରୂପ DN। ତେଣୁ AM by DN is equal to AB by D ଆମେ ଏଠି ଲେଖିପାରିବା। AM, M ହେଉଛି ABM ତ୍ରିଭୁଜର and DN ତ୍ରିଭୁଜର DN by DN is equal to AB by D by D। ବୁଝିଲା? ଏଟା ହେଉଛି ଇକ୍ୱେସନ୍ 1। ତେଣୁ ଇକ୍ୱେସନ୍ 1ରେ ଆମେ କ'ଣ ପାଇନୁ? AM by DN।
ହେଲା। ବର୍ତ୍ତମାନ ଆମେ ABC ତ୍ରିଭୁଜ ଏବଂ DF ତ୍ରିଭୁଜ ଦ୍ୱୟ ସଦୃଶ ବୋଲିକରି ଆମେ ଜାଣିଛୁ ଦତ୍ତରୁ। ତେଣୁ ଏଠି ଯେହେତୁ AB by D ଆମେ ପାଇଛୁ ଇକ୍ୱେସନ୍ 1ରେ, ସେହିପରି AB by D is equal to BC by EF ଆମେ ସଦୃଶ ତ୍ରିଭୁଜ ABC and DEF ତ୍ରିଭୁଜରୁ ଆମେ ମଧ୍ୟ ପାଇଛୁ। ତେଣୁ ଯେହେତୁ ଆମେ ସଦୃଶ ତ୍ରିଭୁଜ ଜାଣିଛୁ, ତେଣୁ ଆମେ ଲେଖିପାରିବା ଏଠି ଯେ ଆମେ ଏଠି ଲେଖିପାରିବା ଯେ ଟ୍ରାଏଙ୍ଗଲ କିନ୍ତୁ triangle ABC similar to triangle DEF implies that AB by DE is equal to BC by EF, BC by EF। ବୁଝିଲା? AB by DE is equal to BC by EF ହେଉଛି ଇକ୍ୱେସନ୍। ତେଣୁ 1 and 2, 1 and 2 ରୁ ଆମେ କ'ଣ ଜାଣିବା? 1 ଓ 2 ରୁ ଆମେ କ'ଣ ଜାଣିବା? ଏଠି AB by DE ଅଛି, ଏଠି ମଧ୍ୟ AB by D ଅଛି, so that BC by EF is equal to AM by DN ବା or AM by DN is equal to BC by EF। ତେଣୁ ଆମେ ଲେଖିପାରିବା ଏଠି ଯେ AM by DN is equal to BC by EF। ଏଇଟା ହେଉଛି ଇକ୍ୱେସନ୍ 3। ତେଣୁ ଆମେ ଜାଣିଲୁ ଯେ AM by DN is equal to BC by EF। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା ABC ତ୍ରିଭୁଜର କ୍ଷେତ୍ରଫଳ and DEF ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ନେବା। ତେଣୁ ଦତ୍ତ ଆଉ ପ୍ରାମାଣ୍ୟ ଏଠି ଲିଭେଇ ଦେଉଛି, ଅଙ୍କନ ମଧ୍ୟ ଲିଭେଇ ଦେବା। କ'ଣ ଲେଖିବା ନା ଟ୍ରାଏଙ୍ଗଲ ABC ର କ୍ଷେତ୍ରଫଳ ବାय ଟ୍ରାଏଙ୍ଗଲ DEF ର କ୍ଷେତ୍ରଫଳ। ଆଗରୁ ଆମେ ଜାଣିଛୁ ଯେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳ ହାଫ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ଏଠାରେ ABC ତ୍ରିଭୁଜର କ୍ଷେତ୍ରଫଳର ଭୂମି ଆମେ BC ନେବା, ଉଚ୍ଚତା କ'ଣ ନେବା? M, ଲମ୍ବ ଅଙ୍କନ କରିଛୁ, ତେଣୁ ଉଚ୍ଚତା ହେଲା M। ତେଣୁ half into BC into M, ବୁଝିଲା? ହାଫ ଭୂମି ଇଣ୍ଟୁ ଉଚ୍ଚତା, half into BC into M। ତେଣୁ ଆମେ ABC ତ୍ରିଭୁଜର କ୍ଷେତ୍ରଫଳ ହେଇଯିବ ଲେଖିପାରିବା half into BC into AM। ସେହିପରି DEF ତ୍ରିଭୁଜର କ୍ଷେତ୍ରଫଳ କ'ଣ ଲେଖିବା? DEF ତ୍ରିଭୁଜର କ୍ଷେତ୍ରଫଳ ଅଛି ଭୂମି ହେଲା EF, ଉଚ୍ଚତା ହେଲା DN, ତେଣୁ half into EF into DN, ବୁଝିହେଲା କି? Half into BC ଜାଗାରେ ଏଠି ଲେଖିବା ଆମେ EF, EF into ଏଠି M ଲେଖା ହେଇଛି, ତେଣୁ ଏଠି ଲେଖା ହେବ DN, DN, ବୁଝିଲା? ତେଣୁ ABC ତ୍ରିଭୁଜର କ୍ଷେତ୍ରଫଳ ବାଇ DF ତ୍ରିଭୁଜର କ୍ଷେତ୍ରଫଳ is equal to half into BC by BC into M by half into EF into DN। ତେଣୁ ଏଠି ହାଫ୍ ଆଣ୍ଡ ହାଫ୍ ଆମେ କ୍ୟାନସେଲ କରିବା, ତେଣୁ ଲେଖିପାରିବା BC into AM by EF into DN। ତାକୁ ଆହୁରି ଆମେ କିପରି ଲେଖି ଦେଇପାରିବା ନା BC by EF, BC by EF ଗୋଟେ, AM by DN ଗୋଟେ। ତେଣୁ ଲେଖିପାରିବା ଆମେ ଏଠି BC by EF into AM by DN, ବୁଝିଲା? BC by EF into AM by DN। ଏବଂ 3ରେ ଆମେ ଜାଣିଛୁ BC by EF is equal to AM by DN। ଆମେ ଇକ୍ୱେସନ୍ 3ରେ ଜାଣିଛୁ BC by EF is equal to AM by DN। ତେଣୁ BC by EF is equal to AM by DN, so that AM by DN ଜାଗାରେ ଆମେ BC by EF ମଧ୍ୟ ଲେଖିପାରିବା। ତେଣୁ is equal to ଆମେ କ'ଣ ଲେଖିବା ନା BC by EF into M by DN ଜାଗାରେ ଆମେ ଲେଖିପାରିବା BC by EF, ବୁଝିହେଲା? ଯେହେତୁ ଆମେ ଇକ୍ୱେସନ୍ 3ରେ ଜାଣିଛୁ M by DN is equal to BC by EF, ତେଣୁ ଆମେ M by DN ଜାଗାରେ BC by EF ଲେଖିଦେଲୁ। ତେଣୁ BC into BC is equal to କେତେ ହେଲା? BC square. ସେହିପରି EF into EF is equal to କେତେ ହେଲା? EF ତେଣୁ BC square by EF square, BC square by EF square କ'ଣ ନା ABC ତ୍ରିଭୁଜର କ୍ଷେତ୍ରଫଳ ବାय DF ତ୍ରିଭୁଜର କ୍ଷେତ୍ରଫଳ is equal to BC square by EF square। ଅର୍ଥାତ୍ ABC ତ୍ରିଭୁଜର କ୍ଷେତ୍ରଫଳ ଓ DF ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁ, ଅନୁରୂପ ବାହୁ ଅର୍ଥାତ୍ BC ର ଅନୁରୂପ ବାହୁ ହେଉଛି EF, ତେଣୁ ଅନୁରୂପ ବାହୁର ବର୍ଗ ଅନୁପାତ ଅର୍ଥାତ୍ BC ର ବର୍ଗ BC square and EF ର ବର୍ଗ ହେଉଛି EF square। ତେଣୁ BC square by EF square ଆମେ ପ୍ରମାଣ କଲୁ, ବୁଝିଲା? ତାପରେ ଆମେ କ'ଣ କରିବା ନା ଯେହେତୁ ଆମେ ଜାଣିଛୁ ଯେ triangle ABC and triangle DEF ଏ ଦୁଇଟି ସଦୃଶ ଅଟେ, ତେଣୁ ଆମେ ଏଠି ଦେଖିପାରିବା ଯେହେତୁ triangle ABC similar to triangle DEF, this implies ଆମେ ଲେଖିବା BC by EF is equal to AC by DF is equal to AB by DE। ତେଣୁ ଆମେ ଲେଖିପାରିବା implies that BC by EF is equal to AC by DF is equal to AB by DE। ଆମେ ଜାଣିଛୁ ଏହା AB by DE ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ସମାନୁପାତୀ। ତେଣୁ ଏ ହେଉଛି ଇକ୍ୱେସନ୍ 5। ତେଣୁ ଇକ୍ୱେସନ୍ 4 and equation 5, equation 4 ରେ ଆମେ କ'ଣ ଜାଣିଛୁ ନା ଟ୍ରାୟାଙ୍ଗଲ ABC ର କ୍ଷେତ୍ରଫଳ ଓ ଟ୍ରାୟାଙ୍ଗଲ DF ର କ୍ଷେତ୍ରଫଳର ଅନୁପାତ BC square by EF square ହେଲା and BC by EF is equal to AC by DF is equal to AB by DE। ତେଣୁ ଆମେ କ'ଣ ଜାଣିପାରିବା ନା 4 and 5 ରୁ, ଇକ୍ୱେସନ୍ 4 ଓ 5 ରୁ ଆମେ କ'ଣ ଜାଣିବା ନା ଟ୍ରାୟାଙ୍ଗଲ ABC ର କ୍ଷେତ୍ରଫଳ ବାय ଟ୍ରାୟାଙ୍ଗଲ DEF ର କ୍ଷେତ୍ରଫଳ, ଅର୍ଥାତ୍ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ is equal to BC square by EF square and BC by EF is equal to AC by DF, so that this is AC square by DF square is equal to AB square by DE square ହେବ, ବୁଝିଲା? ତେଣୁ ଏ ହେଉଛି ଆମର ପ୍ରମେୟ 1.3 ର ପ୍ରମାଣ, ବୁଝିଲା କି? ତେଣୁ ଏହା ହେଉଛି ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏହାର ରିଲେଟେଡ୍ ରାଇଡର ଗୁଡ଼ାକ ମଧ୍ୟ ପଡ଼ିଥାଏ ଏବଂ ଅବଜେକ୍ଟିଭ କ୍ୱେଶ୍ଚନ୍ ଗୁଡ଼ିକ ମଧ୍ୟ ଆସିଥାଏ। ତେଣୁ ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କର ବର୍ଗାନୁପାତ ସହ ସମାନ, ଏହା ଆମେ ଜାଣିଲୁ। ବର୍ତ୍ତମାନ ଏହାର ଏକ ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଗୋଟିଏ ଆମେ ଆଲୋଚନା କରିବା। ତେଣୁ ମୁଁ ଏହାକୁ ଲିଭେଇ ଦେଉଛି। ପ୍ରଶ୍ନ ହେଲା ଯେ, କ୍ୱେଶ୍ଚନ୍ ହେଲା ଟ୍ରାୟାଙ୍ଗଲ ABC ଓ ଟ୍ରାୟାଙ୍ଗଲ PQR ଦ୍ୱୟ ମଧ୍ୟରେ, ଟ୍ରାୟାଙ୍ଗଲ ABC ଓ ଟ୍ରାୟାଙ୍ଗଲ PQR ଦ୍ୱୟ ମଧ୍ୟରେ angle B congruent to angle Q, ବୁଝିଲେ? ପ୍ରଥମେ ଏହାର ସହିତ ମୁଁ ଏଠି ଦୁଇଟି ତ୍ରିଭୁଜ କରିଦେଉଛି, ABC ଗୋଟେ ତ୍ରିଭୁଜ and PQR ଗୋଟେ ତ୍ରିଭୁଜ। ପ୍ରଶ୍ନ ହେଲା ଯେ ଟ୍ରାୟାଙ୍ଗଲ ABC ଓ ଟ୍ରାୟାଙ୍ଗଲ PQR ଦ୍ୱୟ ମଧ୍ୟରେ angle B congruent to angle Q, ଏହା ଆମକୁ ଦିଆଯାଇଛି। ଆହୁରି କ'ଣ ଦିଆଯାଇଛି ନା ଟ୍ରାୟାଙ୍ଗଲ ABC ର AB, triangle ABC ର AB is equal to 8 cm, suppose AB is equal to 8 cm and BC is equal to 12 cm, BC is equal to 12 cm। ସେହିପରି triangle PQR ର PQ is equal to suppose 12 cm and QR is equal to 18 cm। PQ is equal to 12 cm and QR is equal to 18 cm।
ବୁଝିହେଲା? ଆମକୁ କ'ଣ କ'ଣ ଦିଆଯାଇଛି ନା ଉଭୟ ତ୍ରିଭୁଜର angle B congruent to angle Q, ଏଇଟା ଦିଆଗଲା। AB is equal to 8 cm, BC is equal to 12 cm, PQR ତ୍ରିଭୁଜର PQ is equal to 12 cm and QR is equal to 18 cm। ଆହୁରି ଆମକୁ କ'ଣ ଦିଆଯାଇଛି ନା ଟ୍ରାଏଙ୍ଗଲ ABC ର କ୍ଷେତ୍ରଫଳ is equal to 48 ବର୍ଗ ସେଣ୍ଟିମିଟର, 48 ବର୍ଗ ସେଣ୍ଟିମିଟର ହେଲେ PQR ତ୍ରିଭୁଜର କ୍ଷେତ୍ରଫଳ କେତେ? PQR ତ୍ରିଭୁଜର କ୍ଷେତ୍ରଫଳ କେତେ? ଆମେ ଯାହା ଜାଣିଛୁ ତାକୁ ଏଠି ଆମେ ଆପ୍ଲାଏ କରିବା। ଆମେ କ'ଣ କ'ଣ ଜାଣିଛୁ ନା ABC ତ୍ରିଭୁଜ ଏବଂ PQR ତ୍ରିଭୁଜ ଦ୍ୱୟ ମଧ୍ୟରେ ବର୍ତ୍ତମାନ ନିର୍ଣ୍ଣୟ ଟ୍ରାଏଙ୍ଗଲ ABC ଓ ଟ୍ରାଏଙ୍ଗଲ PQR ଦ୍ୱୟ ମଧ୍ୟରେ angle B and angle Q congruent, angle B congruent to angle Q, AB by PQ କରିବା। AB by PQ କାହିଁକି AB ର ଅନୁରୂପ ବାହୁ ହେଉଛି PQ, ତେଣୁ AB by PQ is equal to 8 cm by 12 cm। ତେଣୁ 8 by 12, ତାକୁ ପୁଣି ଯଦି ଆମେ ସମାଧାନ କଲେ କ'ଣ ହେଉଛି ନା 4 into 2 4 into 3, ତେଣୁ 2 by 3 ହେଇଗଲା। ବୁଝିଲା? 2 by 3 ହେଇଗଲା। ଦେନ୍ BC ର ଦୈର୍ଘ୍ୟ ଦିଆଯାଇଛି, QR ର ଦୈର୍ଘ୍ୟ ଦିଆଯାଇଛି, ତେଣୁ BC by QR ମଧ୍ୟ ନେଇପାରିବା। ସେହିପରି BC by QR is equal to 12 by 18, 12 by 18। ତେଣୁ କ'ଣ ହେବ ନା 6 into 2 12, 6 into 3 18, so that 2 by 3। ତେଣୁ ଏଠି ଆମର କ'ଣ ହେଲା, ଏ ଦୁଇଟା ସମାନ ହେଲା, ଅର୍ଥାତ୍ AB by PQ is equal to BC by QR। ତେଣୁ ଆମେ ଏଠି ଲେଖିପାରିବା implies that AB by PQ is equal to BC by QR। ଯଦି this is suppose 1, this is 2, then 1 and 2 କୁ ଯଦି ଆମେ ଦେଖିବା ତାହେଲେ ABC and PQR ତ୍ରିଭୁଜ ଦ୍ୱୟ ମଧ୍ୟରେ AB by PQ is equal to BC by QR ଏବଂ angle B congruent to angle Q, AB by PQ is equal to BC by QR and ସେମାନଙ୍କର ଅନ୍ତର୍ଗତ କୋଣ angle B congruent to angle Q, ତାହେଲେ ତ୍ରିଭୁଜ ଦ୍ୱୟ ସଦୃଶ। ତେଣୁ ଆମେ ଏଠି ଲେଖିପାରିବା ଯେ 1 ଓ 2 ରୁ triangle ABC similar to triangle DF no PQR, similar to triangle PQR। ତ ଆମେ ବର୍ତ୍ତମାନ ପ୍ରମେୟ 1.3 ରେ ଆମେ କ'ଣ ଜାଣିଛୁ ନା ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ, ଅର୍ଥାତ୍ ଟ୍ରାଏଙ୍ଗଲ ABC ର କ୍ଷେତ୍ରଫଳ ଡିଭାଇଡ ବାଇ ଟ୍ରାଏଙ୍ଗଲ PQR ର କ୍ଷେତ୍ରଫଳ is equal to କ'ଣ ଲେଖିପାରିବା, ସେମାନଙ୍କର ଅନୁରୂପ ବାହୁର ବର୍ଗାନୁପାତ ସହ ସମାନ। ଏଠି ଆମେ 2 by 3 ହେଲା, 2 by 3 ହେଲା, AB by PQ ଗୋଟେ ଅନୁରୂପ ବାହୁର ଅନୁପାତ, ଏଠି BC by QR ର ମଧ୍ୟ ଅନୁରୂପ ବାହୁର ଅନୁପାତ, ତେଣୁ 2 by 3 ସମାନ ଅଛି। ତେଣୁ ଆମେ ଲେଖିପାରିବା ଯେ ଅନୁରୂପ ବାହୁର ବର୍ଗ ଅନୁପାତ ଅର୍ଥାତ୍ 2 by 3 ର ସ୍କୋୟାର, ଯେଉଁଟା ଆମେ ବର୍ତ୍ତମାନ ଆଲୋଚନା କରିସାରିଛୁ। ତେଣୁ is equal to କେତେ ହେବ, 2 by 3, 2 ର ସ୍କୋୟାର 4, 3 ର ସ୍କୋୟାର 9। ABC ତ୍ରିଭୁଜର କ୍ଷେତ୍ରଫଳ ଆମକୁ ଦିଆଯାଇଛି କ'ଣ ନା 48 ବର୍ଗ ସେଣ୍ଟିମିଟର। ସୋ that ଆମେ ଲେଖିପାରିବା ଏଠି ଯେ 48 by triangle PQR ର କ୍ଷେତ୍ରଫଳ is equal to 4 by 9, implies that triangle PQR ର କ୍ଷେତ୍ରଫଳ is equal to କ'ଣ ଲେଖିବା, 48 into 9, 48 into 9 divided by 4। ବୁଝିଲା? ତେଣୁ 4 ଆଉ 48 କୁ ଆମେ ଯଦି କାଟିବା ତାହେଲେ କେତେ ହେବ, 12 into 4 48, 12 into 9 is equal to 108 ବର୍ଗ ସେଣ୍ଟିମିଟର। ବୁଝିଲା? ତେଣୁ PQR ତ୍ରିଭୁଜର କ୍ଷେତ୍ରଫଳ 108 ବର୍ଗ ସେଣ୍ଟିମିଟର ହେଲା।
ବୁଝିଲା? ଏହିପରି ଭାବରେ ଆମେ ପ୍ରମେୟ 1.3କୁ ନେଇକରି ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ିକ ଅନେକ ଅଛି, ତେଣୁ ତାକୁ ଆମେ କରିପାରିବା। ପିଲାମାନେ, ମୁଁ ଆଶା କରେ ତୁମେମାନେ ପ୍ରମେୟ 1.3 ଯାହା ଆମେ ଆଲୋଚନା କଲୁ ତାକୁ ଠିକ୍ ହିସାବରେ ବୁଝିଥିବ ବୋଲିକିରି। ତେଣୁ ଏହାକୁ ଘରେ ରହି ବାରମ୍ବାର ଅଭ୍ୟାସ କରିବ ଏବଂ ଏହାର ରିଲେଟେଡ୍ କ୍ୱେଶ୍ଚନ୍ ଗୁଡ଼ିକୁ ମଧ୍ୟ ଅଭ୍ୟାସ କରିବ। ତେଣୁ ଆଜି ପାଇଁ ଏତିକି ଥାଉ। ଧନ୍ୟବାଦ।